ହେଉଛି ଗୋଟିଏ, କିନ୍ତୁ ପଣ୍ଡିତମାନେ ତାକୁ ବିଭିନ୍ନ ରୂପରେ ପରିପ୍ରକାଶ କରିଛନ୍ତି। ତେଣୁ ଆମେ ସତକୁ ନ ଚିହ୍ନିଲା ପର୍ଯ୍ୟନ୍ତ ଆମ ଜୀବନରେ କେବେ ଶାନ୍ତି ନାହିଁ, ସନ୍ତୋଷ ନାହିଁ, ଆନନ୍ଦ ନାହିଁ। ଏବଂ ସେଇ ସତ ହିଁ ପରମ ବ୍ରହ୍ମ, ସେଇ ସତ ହିଁ ଆମର ସ୍ୱରୂପ। ସଚିଦାନନ୍ଦ ବ୍ରହ୍ମ ହେଉଛି ଆମର ସ୍ୱରୂପ। ସେ ଜଗନ୍ନାଥ ହେଉଛନ୍ତି ଏକ ସତ୍ୟ ସ୍ୱରୂପ, ବ୍ରହ୍ମ ସ୍ୱରୂପ, ଆନନ୍ଦ ସ୍ୱରୂପ, ସଚିଦାନନ୍ଦ ଘନ। ତାଙ୍କର ପାଦ ନାହିଁ, ହାତ ନାହିଁ, ଗୋଡ଼ ନାହିଁ। ସମସ୍ତଙ୍କ ପାଦରେ ସେ ଯିବା ଆସିବା କରନ୍ତି, ସମସ୍ତଙ୍କ ହାତରେ ନବା ଆଣିବା କରନ୍ତି ଏବଂ ତାଙ୍କର ଚକ୍ଷୁରେ ପଲକ ପଡ଼େନି। ସେ ନିର୍ନିମେଷ ନୟନରେ ସବୁ ଦେଖନ୍ତି। ସେ ହେଉଛନ୍ତି ଦ୍ରଷ୍ଟା, ସେ ହେଉଛନ୍ତି ସାକ୍ଷୀ ମାତ୍ର।
ତେଣୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ନାହିଁ। ଏଭଳି ତାଙ୍କର ମୂର୍ତ୍ତି କଳ୍ପନାରେ ମଧ୍ୟ ସେ ମୂର୍ତ୍ତିଟି ହେଉଛି ପ୍ରତୀକାତ୍ମକ ମୂର୍ତ୍ତି, ବ୍ରହ୍ମର ପ୍ରତୀକାତ୍ମକ ମୂର୍ତ୍ତି। ଯେ ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, କିଛି ନାହିଁ, ହେଲେ ମଧ୍ୟ ସେ ସମସ୍ତଙ୍କ କଥା ଶୁଣିପାରନ୍ତି, ସବୁ କଥା ଦେଖିପାରନ୍ତି, ସବୁଆଡ଼େ ଗମନ କରିପାରନ୍ତି, ସବୁ କାର୍ଯ୍ୟ ସେ କରିପାରନ୍ତି। ଏଇ ଯେଉଁ ଭାବନାଟା ଆମର ଉପନିଷଦୀୟ ଚିନ୍ତା।
ଆମେ ସେଇ ସତକୁ ଚିହ୍ନି ପାରୁନେ। ତେଣୁ ଆମେ ଅସତ୍ ପଛରେ, ଅନାତ୍ମା ପଛରେ ଜୀବନ ବ୍ୟାପୀ ଗୋଡ଼େଇ ଗୋଡ଼େଇ ଆମେ ଶେଷ ହେଇଯାଉଛେ ସିନା, କିନ୍ତୁ ସତକୁ ଆମେ ଜାଣିପାରୁନେ। ତେଣୁ ସତକୁ ଜାଣିବା ହେଉଛି ଜୀବନର ଏକମାତ୍ର ଲକ୍ଷ୍ୟ। ସତ ହେଉଛି ଏକ, ସତ୍ୟ ହେଉଛି ଗୋଟିଏ। ସତ୍ୟ ଦୁଇଟା କେମିତି ହେବ? ସତ୍ୟ ହେଉଛି ଏକ ଏବଂ ସେଇ ଜଗନ୍ନାଥ ହେଉଛନ୍ତି ସେଇ ସତ୍ ବ୍ରହ୍ମ ସ୍ୱରୂପ। ତାଙ୍କୁ ବିଭିନ୍ନ ରୂପରେ ପରିକଳ୍ପନା କରାଯାଉଛି ସିନା, କିନ୍ତୁ ସେଇ ଜଗନ୍ନାଥ ହେଉଛନ୍ତି ବ୍ରହ୍ମସ୍ୱରୂପ। କାହିଁକି ନା ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ୍ ଚକ୍ଷୁ ଚ ଶୃଣୋତି କର୍ଣ୍ଣ ସବେତି ବେଦ୍ୟନ ଚ ତସ୍ୟାସ୍ତି ବେତ୍ତା ତମାହୁର ଗ୍ରହ୍ୟଂ ପୁରୁଷ ମହାନ୍ତ। ସେ ଜଗନ୍ନାଥ ହେଉଛନ୍ତି ଏକ ସତ୍ୟ ସ୍ୱରୂପ, ବ୍ରହ୍ମସ୍ୱରୂପ, ଆନନ୍ଦ ସ୍ୱରୂପ, ସଚିଦାନନ୍ଦ ଘନ। ତାଙ୍କର ପାଦ ନାହିଁ, ହାତ ନାହିଁ, ଗୋଡ଼ ନାହିଁ। ସମସ୍ତଙ୍କ ପାଦରେ ସେ ଯିବା ଆସିବା କରନ୍ତି, ସମସ୍ତଙ୍କ ହାତରେ ନବା ଆଣିବା କରନ୍ତି ଏବଂ ତାଙ୍କର ଚକ୍ଷୁରେ ପଲକ ପଡ଼େନି। ସେ ନିର୍ନିମେଷ ନୟନରେ ସବୁ ଦେଖନ୍ତି। ସେ ହେଉଛନ୍ତି ଦ୍ରଷ୍ଟା, ସେ ହେଉଛନ୍ତି ସାକ୍ଷୀ ମାତ୍ର। ସବୁ ପ୍ରକୃତିର କ୍ରିୟା ଚାଲିଛି ସଂସାରରେ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଯିଏ ଅହଙ୍କାରୀ ଲୋକ, ମୂଢ଼ ଲୋକ, ଅଜ୍ଞାନୀ ଲୋକ, ସିଏ ଭାବୁଛି ମୁଁ କରୁଛି, ମୁଁ ଭୋଗୁଛି, ମୁଁ କର୍ତ୍ତା, ମୁଁ ଭୋକ୍ତା। କିନ୍ତୁ ପ୍ରକୃତରେ ଆମେ କେହି କିଛି କରୁନେ, ସବୁ ପ୍ରକୃତି କରୁଛି। ଗୁଣକୁ ଧରିକିରି ଗୁଣଧର୍ମ ଅନୁସାରେ ପ୍ରକୃତି ତାର କ୍ରିୟା କରୁଛି। ଆମେ ପ୍ରକୃତି ଧର୍ମକୁ ନିଜର ଧର୍ମ ମାନି ନେଇକିରି ଅଜ୍ଞାନବଶତଃ ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଛେ। କାରଣ ଯେମିତିଆ କର୍ମ କରୁଛେ ସେମିତି ଫଳ ଭୋଗୁଛେ। ତେଣୁ ଆମେ ଯଦି ଅକର୍ତ୍ତା ହେବା, ଅଭକ୍ତ ହେବା, ତାହେଲେ ଆମେ ଜନ୍ମ ମରଣରୁ ସବୁଦିନ ପାଇଁ ମୁକ୍ତି ପାଇଯିବା। ଜଗନ୍ନାଥ ଏଇଟା ତ ବେଦର ବାଣୀ କୁହାଯାଉଛି, ଅପାଣି ପାଦ ଏଇଟା ହେଉଛି ବେଦରେ କୁହାଯାଇଛି। ତେଣୁ ବେଦବାଣୀ ହିଁ ହେଉଛନ୍ତି ଜଗନ୍ନାଥ ବାଣୀ। ଜଗନ୍ନାଥ ଆମ ପାଖରୁ କିଛି ଅଲଗା ନୁହନ୍ତି, ସେ କେଉଁଠି ଭିନ୍ନ ନାହାନ୍ତି, ସେ ଆମରି ଭିତରେ ଅଛନ୍ତି, ଆମ ବାହାରେ ଅଛନ୍ତି, ସବୁ ସର୍ବତ୍ର ପରିପୂର୍ଣ୍ଣ ହୋଇକରି ସେ ଜଗନ୍ନାଥ ଅଛନ୍ତି। ଆମେ ତାଙ୍କୁ ଗୋଟିଏ ଦେଉଳ ଭିତରେ ବନ୍ଦୀ କରି ରଖିଛେ ସିନା, କିନ୍ତୁ ଜଗନ୍ନାଥ ହେଉଛନ୍ତି ସର୍ବବ୍ୟାପକ। ଜଗତର ନାଥ ଯିଏ, ସିଏ କ'ଣ ଗୋଟାଏ ଜାଗାରେ ସଂକୀର୍ଣ୍ଣ ଗଣ୍ଡି ଭିତରେ ଆବଦ୍ଧ ହେଇକି ରହିପାରିବ? ସେ ପରା ଜଗତ ବ୍ୟାପୀ। ତେଣୁ ଜଗତରେ ସର୍ବତ୍ର ପରିପୂର୍ଣ୍ଣ ହେଇଛି। ଯିଏ ଯେଉଁ ଦୃଷ୍ଟିକୋଣରେ ଦେଖିବ, ଜଗନ୍ନାଥ ତାଙ୍କୁ ସେଇ ଦୃଷ୍ଟିକୋଣରେ ଦେଖାଯିବେ। ମୂଳ ହେଉଛି ଗୋଟିଏ, ଏକ ସତ୍ୟ। ସତ୍ୟ ହେଉଛି ଗୋଟିଏ, ସତ୍ୟ ଦୁଇଟା ହେଇପାରିବ ନାହିଁ। ସେଇ ସତ୍ୟ ହେଉଛି ବ୍ରହ୍ମ, ସେଇ ହେଉଛି ସଚିଦାନନ୍ଦ, ସେଇ ହେଉଛି ଆନନ୍ଦ ଘନ। ଗୋଟାଏ ରସମୟ, ଗୋଟାଏ ରସ ଘନ। ଆମେ ରସମୟକୁ ଜାଣୁଛେ ସିନା, କିନ୍ତୁ ରସ ଘନକୁ ଆମେ ଜାଣିପାରୁନେ। ରସ ଘନକୁ ଯେଉଁଦିନ ଆମେ ଜାଣିଯିବା, ସେଇଦିନ ଆମେ ସ୍ୱୟଂ ବ୍ରହ୍ମ ହେଇଯିବା, ଆନନ୍ଦ ସ୍ୱରୂପ ହେଇଯିବା, ସଚିଦାନନ୍ଦ ଘନ ହେଇଯିବା।
ଶାବର ଶ୍ରୀକ୍ଷେତ୍ରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରରେ କୌଣସି ବ୍ୟକ୍ତିକୁ ବାରଣ କରାଯାଏ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ମହାପ୍ରଭୁଙ୍କ ନିକଟକୁ ଆସିପାରିବ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିପାରିବ। ଏହି ଭାବନାଟା ଆମର ମନ୍ଦିର ନିର୍ମାଣ ହେଲା ଠାରୁ ଆମର ସେତେବେଳର ପୁରୋଧାମାନେ ଯେଉଁମାନେ ମନ୍ଦିର କନସେପ୍ଟରେ ଚିନ୍ତା କରୁଥିଲେ, ସେମାନେ ଏ କଥାଟିକି ବିଚାରକୁ ନେଇଥିଲେ ଯେ ଆମ ଭିତରେ କୌଣସି ଭେଦଭାବ ରହିବ ନାହିଁ, ଧର୍ମଭେଦ ରହିବ ନାହିଁ, ବିଶ୍ୱାସ ଭେଦ ରହିବ ନାହିଁ, ଜାତି ଭେଦ ରହିବ ନାହିଁ। ଯେକୌଣସି ବ୍ୟକ୍ତି ସେ ଯଦି ଚାହିଁବ, ଜଗନ୍ନାଥ ମହାପ୍ରଭୁଙ୍କୁ ଆସି ସିଧାସଳଖ ଦର୍ଶନ କରିପାରିବ।
ତାହେଲେ ଏଇଟା ଯୁକ୍ତିଯୁକ୍ତ କି?
ହଁ, କାହିଁକି ଯୁକ୍ତିଯୁକ୍ତ ବୋଲି କୁହାଯିବ ନା, ଆମର ବୈଦିକ ବିଚାରରେ, ବିଶେଷ କରି ଋଗ୍ବେଦ ଭଳିଆ ଗ୍ରନ୍ଥରେ କୁହାହେଇଛି, ଗୋଟିଏ ମନ୍ତ୍ରର ପଦଟିଏ ଅଛି, ଏକଂ ସଦ୍ବିପ୍ରା ବହୁଧା ବଦନ୍ତି। ବିପ୍ର ବୋଲେ ବ୍ରାହ୍ମଣ, ବ୍ରାହ୍ମଣମାନେ, ପଣ୍ଡିତମାନେ, ସେତେବେଳର ପଣ୍ଡିତମାନେ ସିଏ ଏକ ହେଲେ ମଧ୍ୟ ତାଙ୍କୁ ବହୁ ଭାବରେ ବର୍ଣ୍ଣନା କରିଥାନ୍ତି। ବ୍ରହ୍ମ ବା ଈଶ୍ୱର ସିଏ ଏକ ହେଲେ ହେଁ ଏକଂ ସଦ୍ବିପ୍ରା ବହୁଧା ବଦନ୍ତି। ଏକଂ ସତ୍, ସତ୍ ବ୍ରହ୍ମ ସିଏ ଏକ, ଏବଂ ବିପ୍ରମାନେ, ପଣ୍ଡିତମାନେ ତାଙ୍କୁ ବିଭିନ୍ନ ଭାବରେ, ବହୁ ଭାବରେ ବର୍ଣ୍ଣନା କରିଥାନ୍ତି। କିଏ କେଉଁଭଳି ଭାବରେ ତାଙ୍କ ଇଚ୍ଛା ମୁତାବକ ତାଙ୍କର ଆରାଧନା କରିବାର ରୀତିନୀତି ପ୍ରକାରେ ସେମାନେ ତାଙ୍କୁ ବର୍ଣ୍ଣନା କରିଥାନ୍ତି, କିନ୍ତୁ ଈଶ୍ୱର ହେଉଛନ୍ତି ଏକ। ଜଗନ୍ନାଥ, ଏଇ ଭାବନାଟା ଆମେ ରଖିବାକୁ ଚାହୁଁଛୁ ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ, ସେ ହେଉଛନ୍ତି ଏକ, ଅଣାକାର, ନିରାକାର, ଅଦ୍ୱିତୀୟ, ଅବ୍ୟକ୍ତ ପଦାର୍ଥ। ତେଣୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ନାହିଁ। ଏଭଳି ତାଙ୍କର ମୂର୍ତ୍ତି କଳ୍ପନାରେ ମଧ୍ୟ ସେ ମୂର୍ତ୍ତିଟି ହେଉଛି ପ୍ରତୀକାତ୍ମକ ମୂର୍ତ୍ତି, ବ୍ରହ୍ମର ପ୍ରତୀକାତ୍ମକ ମୂର୍ତ୍ତି। ଯେ ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, କିଛି ନାହିଁ, ହେଲେ ମଧ୍ୟ ସେ ସମସ୍ତଙ୍କ କଥା ଶୁଣିପାରନ୍ତି, ସବୁ କଥା ଦେଖିପାରନ୍ତି, ସବୁଆଡ଼େ ଗମନ କରିପାରନ୍ତି, ସବୁ କାର୍ଯ୍ୟ ସେ କରିପାରନ୍ତି। ଏଇ ଯେଉଁ ଭାବନାଟା ଆମର ଉପନିଷଦୀୟ ଚିନ୍ତା, ସେଇ ଚିନ୍ତାଟି ଜଗନ୍ନାଥଙ୍କ ଠାରେ ରହିଛି ବୋଲି ପଣ୍ଡିତମାନେ କହନ୍ତି। ତେଣୁ ଆମେ ଏଇ ଭାବନାଟିକି ଦର୍ଶାଇବା ପାଇଁ ଏକଂ ସଦ୍ବିପ୍ରା ବହୁଧା ବଦନ୍ତି ଏଇ ମନ୍ତ୍ରଟିକି ପରିସ୍ଫୁଟ କରିବା ପାଇଁ, ଆକୁ ଟିକିଏ ସାଧାରଣ ଲୋକଙ୍କ ଭିତରେ ଭର୍ତ୍ତି କରିବା ପାଇଁ ଆମେ ଏକ ଚିତ୍ରର ମାଧ୍ୟମ ଗ୍ରହଣ କରିଛୁ। ମନ୍ଦିରରେ ପ୍ରବେଶ କରୁ କରୁ ଗୋଟିଏ ଆଙ୍ଗୁଠି, ଏଭଳି ଆଙ୍ଗୁଠିଟିଏ ଥିବା ଚିତ୍ର ଆମର ମୂର୍ତ୍ତି ଆମର କଳ୍ପନା କରାହେଇଛି। ସେଇଟା ହେଉଛି ଏକଂ ସଦ୍ବିପ୍ରା ବହୁଧା ବଦନ୍ତି। ବ୍ରହ୍ମ ଏକ ହେଲେ ମଧ୍ୟ ତାଙ୍କୁ ବହୁ ଭାବରେ ଲୋକ ଚିନ୍ତା କରିପାରନ୍ତି। ତେଣୁ ଯିଏ କେଉଁଭଳି ଭାବରେ ଚିନ୍ତା କଲା, କିନ୍ତୁ ଈଶ୍ୱର ହେଉଛନ୍ତି ଏକ, ଆଉ ଜଗନ୍ନାଥ ହେଉଛନ୍ତି ସେଇ ଈଶ୍ୱର, ସେଇ ଏକ ଈଶ୍ୱର। ଏଇ ଭାବନାଟାକୁ ଆମେ ପ୍ରକାଶ କରିବାକୁ ଚାହୁଁଛୁ। ହଁ, ଯେ ମୁସଲିମ ହୁଅନ୍ତୁ କି ଖ୍ରୀଷ୍ଟ ଧର୍ମାବଲମ୍ବୀ ହୁଅନ୍ତୁ, ବୌଦ୍ଧ, ସମସ୍ତେ, କାହାରିକୁ ଏଠି ବାରଣ ନାହିଁ। ମୁସଲିମ ବନ୍ଧୁମାନେ ମଧ୍ୟ ଆମର ଏଠିକି ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ବହୁ ଦୃଷ୍ଟାନ୍ତ ରହିଛି।
କନସେପ୍ଟରେ
ନାଇଁ, ଆସିକିରି ମଧ୍ୟ ଲୋକ ଦର୍ଶନ କରିଛନ୍ତି। ଆମେ ତାକୁ ଲିପିବଦ୍ଧ କରିକିରି ମଧ୍ୟ ରଖିଛୁ। ଧର୍ମ ଏକା ହେଇନପାରେ, ଈଶ୍ୱର ଏକ। ଧର୍ମ ତ ଭିନ୍ନ ଜିନିଷ। ଧର୍ମଟାକୁ ଆମେ ଅଲଗା ଭାବରେ ରିଲିଜିଅନ୍ ଭାବରେ ଗ୍ରହଣ କରୁଛେ, କିନ୍ତୁ ଧର୍ମ ଭାରତବର୍ଷରେ ଧର୍ମ ସେୟା ନୁହଁ। ଯାହା ଧାରଣ କରେ ଆମର ମଣିଷକୁ, ଯାହା ଧାରଣ କରେ, ମଣିଷ ଯାହାକୁ ଧାରଣ କରିଛି, ସେ ହେଉଛି ଧର୍ମ। ମଣିଷକୁ, ମଣିଷ ସମାଜକୁ ଯିଏ ଧାରଣ କରିଛି, ତାମାନେ ଆମର ସ୍ୱଭାବ, ଆମର ଚରିତ୍ର, ଆମର ଚାଲିଚଳନ, ଆମର ଢଙ୍ଗ ଢାଙ୍ଗ, ଏସବୁ ହେଉଛି ଆମର ଧର୍ମ। ସତ୍ୟ କହିବା ଏଇଟା ଆମର ଧର୍ମ। ଏଇଭଳି ଭାବରେ ଧର୍ମକୁ ସଦାଚାରୀ ହେବା ଏଇଟା ଧର୍ମ, ବ୍ରହ୍ମର ପ୍ରତୀକ। ସେ ପ୍ରତୀକଟାକୁ ଆମେ ଏଇଭଳି ଭାବରେ ଥୋଇଛୁ। ଜଗନ୍ନାଥଙ୍କ ପ୍ରତୀକ, ଜଗନ୍ନାଥ ବି ପ୍ରତୀକ ବ୍ରହ୍ମର। ଏଇ ଭାବନାଟା ଲୋକଙ୍କ ଭିତରେ ପ୍ରକାଶ କରିବା ପାଇଁ ସେଇଟା ଦିଆହେଇଛି ଆଉ।